ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, କାଲି ଭୋଜି ଥିଲା। ଆଜି ଏମାନଙ୍କୁ କହୁଥିଲା କିଛି ଖାଆନି, ଇଏ କରିଦିଅ। ତ ଦାଣ୍ଡକୁ ଦହିବରା ବାଲା ଆସିଥିଲା, ତ ସେମାନଙ୍କୁ ଦହିବରା କିଣିକି ଦେଇଦେଲି, କାହିଁକିନା ପୁଣି କ'ଣଟା ଆଉ କରିବି ନା, ରୁଟି କି ପରଟା କି ଏଇ ଟାଇପ୍ର କରିବି। ଦେଇଦେଉନୁ ଆଳୁଟେ କି ବରାଟେ, କ'ଣ ବରାଟେ ଦେଇ ତ କରିବି। ସେଥିପାଇଁକା ମୁଁ ଦେଖ, ଦହିବରା ବାଲା ଆସିଥିଲା ତ ତାକୁ ଦହିବରା ଟିକେ ଦେଇଦେଲି। ଯେ ଏଥିରେ ତ କିଛି ନାହିଁ, ଖାଲି ବରା ଟିକେ ଆଳୁ ଟିକେ ଖାଇବା କଥା ଆଉ।
ୟାରି ଚକ୍କରରେ ଗୋଟା ଗିଳି ଦେବି, ଗୋଟା ଗୋଟା ଗିଳିବୁ ଏବେ, ତାପରେ ମାଗିବୁ ମତେ ମାଗୁଛୁ। ମୁଁ ଟୋଟାଲି କିଛି ଖାଇଛି, ଗୋଟା ଗିଳିବ।
ତ ଭାଇ ଭଉଣୀ ଏମିତି ପାଖରେ ସାଙ୍ଗ ହେଇକି ବସିବେ ଆଉ ଏମିତି ମାଡ଼ ଗୋଡ଼ି ହେବେ। ଖରାଟା ପଡୁଛି ନା, କ୍ୟାମେରାଟା ଫୋକସ୍ କରିପାରୁନି।
Charlie, Charlie, are you here?
ତ ଫ୍ରେଣ୍ଡସ୍, ପିଲାମାନେ ତାଙ୍କର ଜଳଖିଆ ଖାଇଦେଲେ। ତାପରେ ମୁଁ ଲୁଗା ଏଠି ଫଲ୍ସ ଲଗେଇବି। ତା ପୂର୍ବରୁ ବସ୍ ଲେଖି ଝିଅ ପାଇଁ ଟିକେ ପାଠ ଲେଖି ଦେଉଛି। କୋଶ୍ଚିନ୍ ଲେଖିଦେଲେ ସେ ତାର ଆନ୍ସର୍ ଲେଖିବ, ତ ତା ଦ୍ୱାରା ବି ତାର ପ୍ରାକ୍ଟିସ୍ ହେଇଯିବ। ସେଥିପାଇଁ ତା ପାଇଁ ଲେଖୁଛି। ଆଉ ଆଜି ଯେହେତୁ ରୋଷେଇ ମୋର ବିଶେଷ କିଛି କରିବାର ନାହିଁ, ଭାତ ଥିଲା, ତଥାପି ଆଉ ଯୋଉଟା କରିଦେଲି। ଭାତ ଆଉ ପାଗ ପାଣି କରିକି ଖାଇଦେଲୁ। ଯେହେତୁ ମାନେ ଆମର ଥିଲା କ'ଣ ଭୋଜି ଥିଲା, ଆଉ ଭଲ ଲାଗିଲାନି ଖାଇବାକୁ ଇଆଡ଼ୁ ସିଆଡ଼ୁ।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପକ୍ଷୀ ମାମା ମୋର।
ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପାଠ ପଢ଼ାରେ ତ ନାଁ ଗନ୍ଧ ନାହିଁ। ଆଇସ୍କ୍ରିମ୍ ଖାଇକି କେମିତି ପାଣି ବାହାର କରୁଛି। ବହି ପତ୍ର ଗୋଟିଏ ଖାତା ଲେଖା ହେଇପାରୁନି, ବହିପତ୍ର କେମିତି। ବିଷ୍ଣୁ ଭଗବାନ, ଚାରିଆଡ଼େ କେମିତି ଗଦା ହେଇଛି। ମୋର ବର୍ତ୍ତମାନ ଗୋଟେ ଲୁଗା ଫଲ୍ସ ଲଗେଇବା ସରିଲା, ମୁଁ ଆଉ ଗୋଟେ ଲୁଗାରେ ଫଲ୍ସ ଲଗେଇବି ବର୍ତ୍ତମାନ। କମିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ଭାତ ବଢ଼ା ହେଇଯାଇଛି। ଆଜି କେବଳ ପାଗ ପାଣି କରିଛି, ସିଝା ପୋଡ଼ା ଏମିତି ସବୁ ପାଗ ପାଣି ହେଇଛି ଆଉ ଭଜା ଭଜି ହେଇଛି। କୋଲି ପିଆଜ, ମିକ୍ସଚର, ରସୁଣ ଏଇ ଟାଇପ୍ର ସବୁ ପଡ଼ିକି ଆଜି ନା ଭାତ, ଡାଲି, ତରକାରୀ ସବୁ କିଛି ଅଛି। ଯେହେତୁ କାଲି ଭୋଜି ଖାଇବାକୁ ଯାଇଥିଲୁ, ତ ମୁଁ କହିଲି ନାଇଁ ପିଲେ, ଆମେ ସାଧା ପାଗ ପାଣି ହିଁ ଖାଇଦେବା। ହଜବେଣ୍ଡ ପାଇଁ ତରକାରୀ, ଡାଲି, ଭାତ ସବୁ ଅଛି। ହଜବେଣ୍ଡଙ୍କ ପାଇଁ ଡାଲି, ତରକାରୀ, ଭାତ ସବୁ ଅଛି। ମୁଁ ତ ଫଲ୍ସ ଲଗାଉଥିଲି ଆଉ ୟାକୁ ହିଁ ଆମେ ଖାଇଦେବୁ। ପୁଣି ଫଲ୍ସ ଲଗେଇବି ରାତିରେ, ଯାହା ରୋଷେଇ ପତ୍ର କରିବି, ତରକାରୀ ପତ୍ର। ଯେହେତୁ କାଲି ଭୋଜି ଥିଲା, ତ ହାଲକା ଫୁଲକା ଖାଦ୍ୟ ଆମେ ଆଜି ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖରା ତ ବାହାରେ ଡହକୁଛି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁକା ହିଁ ଖାସ୍ କରି ଆଜି ପାଗ ପାଣି ହିଁ ଖାଇବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଖିଆପିଆ ସରିଲା ପରେ ଆସିଗଲି ଏଠି ଫଲ୍ସ ଲଗେଇବାକୁ। ତ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରୁଛି। ଆଚ୍ଛା, ଫଲ୍ସରେ ଯେଉଁ ସୂତା ଆସୁଛି ନା, ମୁଁ ସବୁବେଳେ ତାକୁ ଫୋପାଡ଼ି ଦିଏ, କେବେ ୟୁଜ୍ କରେନି। ମୁଁ ଆଜି ଭାବିଲି ୟୁଜ୍ କରିଦେବି, କାରଣ ରେଡ଼୍ କଲର୍ ଆଉ ଗୋଟେ ପ୍ୟାକେଟ୍ ଖୋଲିବାକୁ ପଡ଼ିଥାନ୍ତା। ମୁଁ ଦେଖିଲି, ମୁଁ ଭାବିଲି ଏକୁ ଟ୍ରାଏ କରିବି। ଇଏ ତ ନର୍ମାଲ୍ ସୂତା ଅପେକ୍ଷା ବହୁତ ମୋଟା ରହୁଛି, ତ ମୋତେ ଭଲ ଲାଗିଲା। ମୁଁ ଦେଖେ ଦୁଇ ପଟ ଲଗେଇବାକୁ ଏଇଟା ପାଉଛି କି ନାହିଁ, ସେଇଟା କେବଳ ଦେଖିବି। ବହୁତ ମୋଟା ରହୁଛି, କିନ୍ତୁ ସୂତା ବହୁତ ମୋଟା ରହୁଛି। ଲଗାଉଛି ଏଇଠି, ମୋତେ ଭଲ ଲାଗୁଛି ଧରିକି। ଯଦି ଭଲ ଲାଗିଲା, ଭଲସେ ଇଏ ହେଲା, ହେଇଗଲା, ସବୁ ପାଇଲା, ତାହେଲେ ମୁଁ ଏଇ ସୂତାରେ ହିଁ ଫଲ୍ ଲଗେଇବି। କିନ୍ତୁ ବହୁତ ମୋଟା ରହୁଛି ଯେ ଏଇ ସୂତା ଅପେକ୍ଷା, ପତଳା ସୂତା ଅପେକ୍ଷା। ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ସାଇକେଲ ଚଲେଇ ଚଲେଇ ଘର ଦ୍ୱାରା ଝାଡ଼ୁ କରିକି ପଳେଇଥିଲୁ ଅପା ଘରକୁ। ଅପା ଘରକୁ ଗଲୁ, ସେଠି କୁଣିଆ ଚର୍ଚ୍ଚା ହେଲୁ ବସିକି। ସନ୍ଧ୍ୟାବେଳେ ଯେହେତୁ ଯାଇଥିଲୁ, ତ ଅପା କହିଲେ ଆସିছে ଯେ ସବୁ ଟିକେ ଜଳଖିଆ ଖାଇଦେଇକି ଯା। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳେ ଯାଇଥିଲୁ ଅପା ଘରକୁ ବୁଲିବାକୁ। ତ ବୁଲିବାକୁ ଯିବା ଚକରେ ବସିକି ବରା ସିଙ୍ଗଡ଼ା ବି ଖାଇଦେଇକି ପଳେଇ ଆସିଲୁ। ତ ଏବେ ଘରକୁ ପଳେଇ ଆସିଲେ ମୋ କାମରେ ମୁଁ ଲାଗିଯିବି, ପିଲା ତାଙ୍କର ପଢ଼ିବେ କ'ଣ। ଦେଖ
In a arrange because the Hands of a tester is made up of plastic when is insulator and Complete and the drawing.
ହାତରେ ବନ୍ଧୁକ ଧରିଛି। ତୋ ବହି କାଇଁ?
ୟା ପାଖରେ ହିଁ ଅଛି ଗାଡ଼ି। ଏଇଠି ଏଇଠି, ୟା ହାତରେ ଏଇଠି ଥିଲା।
ତ ପରୀକ୍ଷା ଆସିକି ପାଖେଇଲାଣି। ଏଇଟା କ'ଣ ମେଡିସିନଟା ଏଠି କିଏ ପକେଇଛି?
ଆୟା ଆୟା।
ଦିନକୁ ତିନିଟା।
ତ ଫ୍ରେଣ୍ଡ, ସୋନୁ ତ ଯାଇଥିଲା ହାରି ତା ପିଇସା ସାଙ୍ଗେ, ରାତିରେ ତାର ଭୋଜି ଥିଲା। ତ ଏଠି ବନଉଛି ଚିଲି ପନିର, ରୁଟି। ଯେହେତୁ ମୁଁ ଜଳଖିଆ ପତ୍ର ଖାଇଥିଲି, ମୁଁ ତ ଆଉ କିଛି ଖାଇଲିନି, ସେ ବାପ ଝିଅ ଖାଇକି ଶୋଇଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. ତ ଏଠି ଆମର ପନିପରିବା ପଳେଇ ଆସିଛି, ତ ତାକୁ ହିଁ ଦେଖାଉଛି। Good night. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଟିକେ ଟିକେ ସବସ୍କ୍ରାଇବ୍ କରିଦେଇ।